ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପଞ୍ଚମ ଅଧ୍ୟାୟ, ବ୍ୟବହାରିକ ଭୂଗୋଳ। ଭୂଗୋଳଲବ୍ଧ ଜ୍ଞାନକୁ ମଣିଷର ଦୈନନ୍ଦିନ କାର୍ଯ୍ୟକଳାପରେ ପ୍ରୟୋଗ କରିବାର ପଦ୍ଧତିକୁ ବ୍ୟବହାରିକ ଭୂଗୋଳ କୁହାଯାଏ। ବାୟୁ ତାପମାତ୍ରା, ତାପ ଓ ଆର୍ଦ୍ରତା, ପବନର ବେଗ ଓ ଦିଗ, ବୃଷ୍ଟିପାତ ଓ ଆକାଶର ଅବସ୍ଥାରୁ ପାଣିପାଗ ଓ ଜଳବାୟୁ ସମ୍ବନ୍ଧରେ ଜାଣିହୁଏ। ଭୂଗୋଳଶାସ୍ତ୍ର ଏକ କ୍ଷେତ୍ର ବିଜ୍ଞାନ। ଏଥିରେ ବିଭିନ୍ନ ସ୍ଥାନ ବା ଅଞ୍ଚଳ ସମ୍ବନ୍ଧରେ ପ୍ରତ୍ୟକ୍ଷ ନିରୀକ୍ଷଣ ବା ଅଧ୍ୟୟନର ଆବଶ୍ୟକତା ଥାଏ। ଭୌଗୋଳିକ ତଥ୍ୟ ସଂଗ୍ରହ ପାଇଁ ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରପାତି ବା ପରିମାପକ ଯନ୍ତ୍ର ବ୍ୟବହାର କରାଯାଏ। ତାପମାତ୍ରା ନିରୂପଣ। ତାପମାନ ଯନ୍ତ୍ର ଦ୍ୱାରା ବାୟୁ ତାପମାତ୍ରା ନିର୍ଣ୍ଣୟ କରାଯାଏ। ଡିଗ୍ରୀ ଏକକରେ ତାପମାତ୍ରା ପ୍ରକାଶ କରାଯାଏ। ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବାଷ୍ପରେ ପରିଣତ ହୁଏ, ତାହାକୁ ସ୍ଫୁଟନାଙ୍କ ବା ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ, ତାହାକୁ ହିମାଙ୍କ ବୋଲି କୁହାଯାଏ। ସାଧାରଣତଃ ତିନି ପ୍ରକାର ଏକକ ଦ୍ୱାରା ତାପମାତ୍ରା ମପାଯାଇଥାଏ। ଗୋଟେ ହେଲା ସେଲସିୟସ୍, ଫାରେନହିଟ୍ ଆଉ ଗୋଟେ ରିଉମାର। ସେଲସିୟସ୍ ତାପମାନ ଯନ୍ତ୍ର, ତାର ହିମାଙ୍କ 0 ଡିଗ୍ରୀ ସେଲସିୟସ୍। ତାର ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍। ଆଉ ଫାରେନହାଇଟ୍ ତାପମାନ ଯନ୍ତ୍ର, ତାର ହିମାଙ୍କ 32 ଡିଗ୍ରୀ ଫାରେନହାଇଟ୍, ତାର ସ୍ଫୁଟନାଙ୍କ 102 ଡିଗ୍ରୀ ଫାରେନହାଇଟ୍। ରିଉମାର, ତାର ହିମାଙ୍କ 0 ଡିଗ୍ରୀ ରିଉମାର ଓ ତାର ସ୍ଫୁଟନାଙ୍କ 80 ଡିଗ୍ରୀ ରିଉମାର। ଆମ ଦେଶରେ ଏକକ ବିଶିଷ୍ଟ ତାପମାନ ଯନ୍ତ୍ର ପ୍ରାୟତଃ ସେଲସିୟସ୍ ତାପମାନ ଯନ୍ତ୍ର ବ୍ୟବହୃତ ହେଉଛି। ଏହି ତାପମାନ ଯନ୍ତ୍ରରେ ହିମାଙ୍କ 0 ଡିଗ୍ରୀ ସେଲସିୟସ୍ ଓ ସ୍ଫୁଟନାଙ୍କ 100 ଡିଗ୍ରୀ ସେଲସିୟସ୍ ଅଟେ। ବାୟୁ ତାପମାତ୍ରା ନିରୂପଣ ପାଇଁ ସାଧାରଣ ତାପମାନ ଯନ୍ତ୍ର ବ୍ୟତୀତ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାନ ଯନ୍ତ୍ର ମଧ୍ୟ ବ୍ୟବହାର କରାଯାଏ। ଏହାର ଇଂରାଜୀ ଅକ୍ଷର you ଆକାର ଏକ ସ୍ୱତନ୍ତ୍ର ତାପମାନ ଯନ୍ତ୍ର। ଏଥିରେ ବ୍ୟବହୃତ କାଚ ନଳୀର ବାମ ପାର୍ଶ୍ୱ ବାହୁ ସର୍ବନିମ୍ନ ତାପମାତ୍ରା ଓ ଦକ୍ଷିଣ ପାର୍ଶ୍ୱ ବାହୁ ସର୍ବୋଚ୍ଚ ତାପମାତ୍ରା ଦର୍ଶାଇଥାଏ। ସେ ଯେଉଁ you ଭଳିଆ ଥାଏ, ବାମ ପାର୍ଶ୍ୱ ବାହୁ ସର୍ବନିମ୍ନ ତାପମାତ୍ରା ଓ ଦକ୍ଷିଣ ପାର୍ଶ୍ୱ ବାହୁଟା ହେଉଛି ସର୍ବୋଚ୍ଚ ତାପମାତ୍ରା। ଦିନ ରାତି 24 ଘଣ୍ଟା ମଧ୍ୟରେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଏଥିରୁ ସହଜରେ ଜଣାପଡ଼େ। ପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ରମାନଙ୍କରେ କ୍ରମାଗତ ଭାବେ ତାପମାତ୍ରା ରେକର୍ଡ଼ କରିବା ପାଇଁ ଥର୍ମୋଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଏ। ତାହେଲେ ଆଜିକାଲି ପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ରମାନଙ୍କରେ କ୍ରମାଗତ ଭାବେ ତାପମାତ୍ରା ରେକର୍ଡ଼ କରିବା ପାଇଁ ଥର୍ମୋଗ୍ରାଫ ନାମକ ଯନ୍ତ୍ର ବ୍ୟବହାର କରାଯାଉଛି। ବାୟୁଚାପ। ବାରୋମିଟର ବା ଚାପମାନ ଯନ୍ତ୍ର ଦ୍ୱାରା ବାୟୁଚାପ ନିର୍ଣ୍ଣୟ କରାଯାଏ। ବାରୋମିଟର ବା ଚାପମାନ ଯନ୍ତ୍ର ଦ୍ୱାରା ବାୟୁଚାପ ନିର୍ଣ୍ଣୟ କରାଯାଏ। ଚାପମାନ ଯନ୍ତ୍ର ସାଧାରଣତଃ ଦୁଇ ପ୍ରକାରର। ଗୋଟେ ହେଲା କ'ଣ? ପାରଦ ଚାପମାନ ଯନ୍ତ୍ର, ଆନିରଏଡ଼ ତାପମାନ ଯନ୍ତ୍ର। ପାରଦ ତାପମାନ ଯନ୍ତ୍ର ଅନ୍ତର୍ଗତ କାଚ ନଳୀରେ ପାରଦ ସ୍ତମ୍ଭର ଉଚ୍ଚତା ବାୟୁଚାପ ସହ ସମତା ରକ୍ଷା କରେ। ଏହି ପାରଦ ସ୍ତମ୍ଭ ସାଧାରଣତଃ ସମୁଦ୍ର ପତନରେ 76 ସେଣ୍ଟିମିଟର ଉଚ୍ଚତା ପର୍ଯ୍ୟନ୍ତ ହୋଇଥାଏ। ବାୟୁଚାପ ହ୍ରାସ ବୃଦ୍ଧି ସହ ପାରଦ ସ୍ତମ୍ଭର ତାପମାତ୍ରାରେ ମଧ୍ୟ ହ୍ରାସ ବୃଦ୍ଧି ଘଟିଥାଏ। ଏହି ଚାପମାନ ଯନ୍ତ୍ର ତ୍ରୁଟିଶୂନ୍ୟ ଭାବେ ବାୟୁଚାପ ନିରୂପଣ କରିଥାଏ। ମାତ୍ର ଏହାର ଆକାର ବହୁତ ବଡ଼ ହୋଇଥିବାରୁ ଏହାକୁ ନେବା ଆଣିବା ପାଇଁ ସୁବିଧା ହୁଏ ନାହିଁ ବା ଅସୁବିଧା ହୋଇଥାଏ। ଆନିରଏଡ଼ ତାପମାନ ଯନ୍ତ୍ରରେ ଏକ ଧାତବ ବାକ୍ସ ସହିତ ସ୍ପ୍ରିଙ୍ଗ ଦ୍ୱାରା ଏକ କଣ୍ଟା ଏହାର ଉପରେ ଥିବା ଗୋଲାକାର ଡ୍ରମ୍ ଉପରେ ଲାଗିଥାଏ। ଧାତବ ବାକ୍ସରୁ ବାୟୁ କାଢ଼ି ନିଆଯାଇ ଭିତରେ ଶୂନ୍ୟ ରଖାଯାଇଥାଏ।
ଏବଂ ବାୟୁଚାପ କମିଲେ ବାକ୍ସଟି ଫୁଲି ଉଠେ। ବାକ୍ସ ସହିତ ଲାଗିଥିବା କଣ୍ଟାଟି ଏହି ପରିବର୍ତ୍ତନକୁ ଏହାର ପରିସ୍ଥିତି ବାୟୁଚାପ ସୂଚାଉଥିବା ଗୋଲାକାର ଡ୍ରମ୍ ଉପରେ ଦର୍ଶାଇଥାଏ। ଏହା ଛୋଟ ଓ ନେବା ଆଣିବା ସହଜ ହୁଏ, ତେଣୁ ଏହାର ବ୍ୟବହାର ବିଶେଷ ଭାବେ ଦେଖାଯାଏ। ତେବେ ବାୟୁଚାପ ମାପିବାରେ ଏଥିରେ ସଠିକତା ନଥାଏ। ପବନ ଦିଗବାରେଣୀ ଯନ୍ତ୍ର ବା ୱିଣ୍ଡ ଭେନ୍। ପବନ କେଉଁ ଦିଗରୁ ବହୁଛି ଜାଣିବା ପାଇଁ ୱିଣ୍ଡ ଭେନ୍ ଯନ୍ତ୍ର ବ୍ୟବହାର କରାଯାଇଥାଏ। କ'ଣ ପାଇଁ ବ୍ୟବହାର କରାଯାଏ? ପବନ କେଉଁ ଦିଗରୁ ବହୁଛି ଜାଣିବା ପାଇଁ ଏହି ଯନ୍ତ୍ରର ବ୍ୟବହାର କରାଯାଏ। ଏହି ଯନ୍ତ୍ରରେ ଏକ ଲମ୍ବ ଦଣ୍ଡ ଉପରେ ହାଲୁକା କୁକୁଡ଼ାର ଛବି କିମ୍ବା ହାଲୁକା ତୀର ରହିଥାଏ। ପବନ ବହିଲେ କୁକୁଡ଼ାର ମୁହଁ ବା ତୀରଟିର ଗୋଜିଆ ମୁହଁ ପବନ ବହୁଥିବା ଦିଗ ଆଡ଼କୁ ରହିଥାଏ। କୁକୁଡ଼ା ଚିହ୍ନ ବା ତୀର ତଳେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ ସହିତ ପରସ୍ପର ସହ ସମକୋଣରେ ଦଣ୍ଡ ସହ ଲାଗି ରହିଯାଇଥିବା ସେଥିରୁ ପବନ କେଉଁ ଦିଗଟିକୁ ବହୁଛି ସହଜରେ ଜଣାପଡ଼ିଥାଏ। ପବନ ବେଗ ମାପକ ଯନ୍ତ୍ର ବା ଆନିମୋମିଟର। ଆନିମୋମିଟର ଯନ୍ତ୍ର ଦ୍ୱାରା ପବନର ବେଗ ମପାଯାଇଥାଏ। ଏଥିରେ ତିନୋଟି ବା ଚାରୋଟି ଅର୍ଦ୍ଧଗୋଲାକାର ଧାତବ କପ୍ ରହିଥାଏ। ଏଗୁଡ଼ିକ ଲମ୍ବ ଭାବେ ଥିବା ଏକ ଲୌହ ଦଣ୍ଡ ସହିତ ସଂଯୁକ୍ତ ହୋଇଥାଏ। କପ୍ ଭିତରେ ପବନ ପଶିଲେ କପ୍ ଗୁଡ଼ିକୁ ଘୂରାଯାଇଥାଏ। ପବନର ବେଗ ବଢ଼ିଲେ କପ୍ ଗୁଡ଼ିକ ଅଧିକ ବେଗରେ ଘୂରୁଥାନ୍ତି। ଲମ୍ବ ଲୌହ ଦଣ୍ଡରେ ମୂଳରେ ଥିବା ଏକ କପ୍ ଭିତରେ ପବନ ପଶିଲେ କପ୍ ଗୁଡ଼ିକ ଘୂରିଥାଏ। ପବନର ବେଗ ବଢ଼ିଲେ କପ୍ ଗୁଡ଼ିକ ଅଧିକ ବେଗରେ ଘୂରିଥାନ୍ତି। ଲମ୍ବ ଲୌହ ଦଣ୍ଡରେ ମୂଳରେ ଥିବା ଏକ ଘଣ୍ଟା ପରି ମାପିବା ଯନ୍ତ୍ର ସହିତ କପ୍ ଗୁଡ଼ିକ ତାର ଦ୍ୱାରା ସଂଯୁକ୍ତ ହୋଇଥାଏ। ଏଥିରୁ ପବନର ବେଗ ଜଣାପଡ଼େ। କେତେକ କ୍ଷେତ୍ରରେ ଉଭୟ ପବନ ଦିଗବାରେଣୀ ଓ ବେଗ ମାପକ ଯନ୍ତ୍ର ମିଳିତ ଭାବେ ରହିଥାଏ। ଆପେକ୍ଷିକ ଆର୍ଦ୍ରତା। ହାଇଗ୍ରୋମିଟର ନାମକ ଯନ୍ତ୍ର ସାହାଯ୍ୟରେ ବାୟୁର ଆପେକ୍ଷିକ ଆର୍ଦ୍ରତା ମପାଯାଇଥାଏ। ବିଭିନ୍ନ ପ୍ରକାର ହାଇଗ୍ରୋମିଟର ମଧ୍ୟରୁ ଆର୍ଦ୍ର ଓ ଶୁଷ୍କ ବଲ୍ବ ହାଇଗ୍ରୋମିଟର ଅଧିକ ଭାବରେ ବ୍ୟବହୃତ ହୋଇଥାଏ। ଆର୍ଦ୍ର ଓ ଶୁଷ୍କ ବଲ୍ବ ହାଇଗ୍ରୋମିଟରରେ ଦୁଇଟି ତାପମାନ ଯନ୍ତ୍ର ପାଖାପାଖି ରହିଥାନ୍ତି। ଗୋଟିକର ବଲ୍ବକୁ ସୂକ୍ଷ୍ମ ଛିଦ୍ରଯୁକ୍ତ ଆର୍ଦ୍ର ଓ ଶୁଷ୍କ ବଲ୍ବ ହାଇଗ୍ରୋମିଟର ଦୁଇଟି ତାପମାନ ଯନ୍ତ୍ର ପାଖାପାଖି ରହିଥାଏ। ଗୋଟିକର ବଲ୍ବକୁ ସୂକ୍ଷ୍ମ ଛିଦ୍ରଯୁକ୍ତ କନାରେ ବୁଡ଼ାଇ ଜଳ ଗୋଟିକର ବଲ୍ବକୁ ସୂକ୍ଷ୍ମ ଛିଦ୍ରଯୁକ୍ତ କନାରେ ଗୁଡ଼ାଇ ଜଳପାତ୍ର ମଧ୍ୟରେ ଗୋଟିକର ବଲ୍ବକୁ ସୂକ୍ଷ୍ମ ଛିଦ୍ରଯୁକ୍ତ କନାରେ ଗୁଡ଼ାଇ ଜଳପାତ୍ର ମଧ୍ୟରେ ବୁଡ଼ାଇ ରଖାଯାଏ। ଅନ୍ୟ ତାପମାନ ଯନ୍ତ୍ରଟି ସାଧାରଣ ବାୟୁ ତାପମାତ୍ରା ନିର୍ଣ୍ଣୟ କରେ। ଆର୍ଦ୍ର ବଲ୍ବ ତାପମାନ ଯନ୍ତ୍ରର ଓଦା କନାକୁ ଅନ୍ୟ ତାପମାନ ଯନ୍ତ୍ରଟି ସାଧାରଣ ବାୟୁ ତାପମାତ୍ରା ନିର୍ଣ୍ଣୟ କରାଯାଏ। ଆର୍ଦ୍ର ବଲ୍ବ ତାପମାନ ଯନ୍ତ୍ରର ଓଦା କନାରୁ ଜଳ ବାଷ୍ପୀଭୂତ ହେବା କାରଣରୁ ବଲ୍ବଟି ଥଣ୍ଡା ରହେ ଓ କମ୍ ତାପମାତ୍ରା ରେକର୍ଡ଼ କରେ। ବାୟୁର ଶୁଷ୍କତା ଉପରେ ବାଷ୍ପୀଭବନ ନିର୍ଭର କରୁଥିବାରୁ ଆର୍ଦ୍ର ବଲ୍ବର ତାପମାତ୍ରା ଏହାଦ୍ୱାରା ପ୍ରଭାବିତ ହୁଏ। ଉଭୟ ତାପମାନ ଯନ୍ତ୍ରର ତାପମାତ୍ରାରେ ଥିବା ପାର୍ଥକ୍ୟକୁ ହିସାବ କରି ଏକ ନିର୍ଦ୍ଧାରିତ ଉଭୟ ତାପମାନ ଯନ୍ତ୍ରର ତାପମାତ୍ରାରେ ଥିବା ପାର୍ଥକ୍ୟକୁ ହିସାବ କରି ଏକ ଉଭୟ ତାପମାନ ଯନ୍ତ୍ର ତାପମାତ୍ରାରେ ଥିବା ପାର୍ଥକ୍ୟକୁ ହିସାବ କରି ଏକ ନିର୍ଦ୍ଧାରିତ ସାରଣୀ ସାହାଯ୍ୟରେ ଆପେକ୍ଷିକ ଆର୍ଦ୍ରତା ନିର୍ଣ୍ଣୟ କରାଯାଏ। ତାହେଲେ ହାଇଗ୍ରୋମିଟର ଯନ୍ତ୍ର ସାହାଯ୍ୟରେ ବାୟୁର ଆପେକ୍ଷିକ ଆର୍ଦ୍ରତା ମପାଯାଏ। ବିଭିନ୍ନ ପ୍ରକାର ହାଇଗ୍ରୋମିଟର ମଧ୍ୟରୁ ଆର୍ଦ୍ର ଓ ଶୁଷ୍କ ବଲ୍ବ ହାଇଗ୍ରୋମିଟର ଅଧିକ ଭାବରେ ବ୍ୟବହୃତ ହୁଏ। ବୃଷ୍ଟିମାପକ ଯନ୍ତ୍ର। ବୃଷ୍ଟିର ପରିମାଣକୁ ବୃଷ୍ଟିମାପକ ଯନ୍ତ୍ର ବ୍ୟବହାର ମପାଯାଏ। ବୃଷ୍ଟିର ତାପମାତ୍ରାକୁ ବୃଷ୍ଟିମାପକ ଯନ୍ତ୍ର ସାହାଯ୍ୟରେ ମପାଯାଏ। ଏହି ଯନ୍ତ୍ରଟି 12.5 ସେଣ୍ଟିମିଟରରୁ 20.5 ସେଣ୍ଟିମିଟର ମଧ୍ୟରେ। ଏହି ଯନ୍ତ୍ରଟି 12.5 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ଲମ୍ବା ସିଲିଣ୍ଡର। ଏହି ଭିତରେ ସେହି ସମାନ ବ୍ୟାସ ବିଶିଷ୍ଟ ଏକ ତମ୍ବା କାହାଳିରେ ନିମ୍ନଭାଗ ଏକ କାଚ ଜାର୍ ବା ତାପମାତ୍ରା ବା ଲମ୍ବା ପାତ୍ର ମଧ୍ୟକୁ ପ୍ରବେଶ କରିଥାଏ। ବ୍ୟାସ ବିଶିଷ୍ଟ ଏକ ତମ୍ବା କାହାଳିରେ ନିମ୍ନଭାଗ ଏକ କାଚ ଜାର୍ ବା ତମ୍ବା ପାତ୍ର ମଧ୍ୟକୁ ପ୍ରବେଶ କରାଯାଇଥାଏ। କାହାଳିର ନିମ୍ନଭାଗ ଛିଦ୍ର ଅତି ଛୋଟ ଥାଏ। ସମୁଦାୟ ତମ୍ବା ସିଲିଣ୍ଡରକୁ ଆଉ ଏକ ଟିଣ ଖୋଳ ଦ୍ୱାରା ଆବୃତ କରି ରଖାଯାଇଥାଏ। ବୃଷ୍ଟିମାପକ ଯନ୍ତ୍ରର ନିମ୍ନାଂଶ ମାଟି ତଳେ ଏବଂ ଉପର ଅଂଶଟି ମାଟିର ସମୁଦ୍ର ତମ୍ବା ସିଲିଣ୍ଡରଟିକୁ ଆଉ ଏକ ଟିଣ ଖୋଳ ଦ୍ୱାରା ଆବୃତ କରି ରଖାଯାଇଥାଏ। ବୃଷ୍ଟିମାପକ ଯନ୍ତ୍ରର ନିମ୍ନାଂଶ ମାଟି ତଳେ ଏବଂ ଉପର ଅଂଶଟି ମାଟି ଉପରୁ ପ୍ରାୟ 30 ସେଣ୍ଟିମିଟର ଉଚ୍ଚତାରେ ରହିଥାଏ।
ସାଧାରଣତଃ ଖୋଲା ପଡ଼ିଆରେ ବୃଷ୍ଟିମାପକ ଯନ୍ତ୍ର ରଖାଯାଇଥାଏ। ବୃଷ୍ଟି ଜଳ ପଡ଼ିଆରେ ବାଧା ସୃଷ୍ଟି କରୁଥିବା ବଡ଼ ବଡ଼ କୋଠା ପାର୍ଶ୍ୱ ଓ ଗଛ ତଳେ ବୃଷ୍ଟିମାପକ ଯନ୍ତ୍ର ରଖାଯାଇ ନାହିଁ। ପ୍ରତିଦିନ ହେଉଥିବା ବୃଷ୍ଟିପାତର ପରିମାଣକୁ ଅନ୍ୟ ଏକ ତାପମାତ୍ରା ଦ୍ୱାରା ମାପ କରାଯାଇଥାଏ। ଏଥିରେ ଥିବା ଇଞ୍ଚ ବା ମିଲିମିଟର ମାପ ଦାଗରୁ ବର୍ଷାର ପରିମାଣ ନିର୍ଣ୍ଣୟ କରାଯାଇଥାଏ। ତାହେଲେ ବୃଷ୍ଟିମାପକ ଯନ୍ତ୍ର, ବୃଷ୍ଟିର ପରିମାଣକୁ ବୃଷ୍ଟିମାପକ ଯନ୍ତ୍ର ସାହାଯ୍ୟରେ ମପାଯାଇଥାଏ। ତାହେଲେ ପାଣିପାଗର ଭାବି ସୂଚନା। ଆମର ନିତିଦିନିଆ ଜୀବନକୁ ପାଣିପାଗ ବିଶେଷ ଭାବେ ପ୍ରଭାବିତ କରିଥାଏ। କୃଷି କାର୍ଯ୍ୟ, ସମୁଦ୍ରରେ ମାଛଧରା ଓ ଜଳ, ସ୍ଥଳ ତଥା ଆକାଶରେ ଯାତାୟାତ କରୁଥିବା ପର୍ଯ୍ୟବେକ୍ଷଣ କେନ୍ଦ୍ରମାନ ଖୋଲାଯାଇ ପାଣିପାଗର ଆମର ନିତିଦିନିଆ ଜୀବନକୁ ପାଣିପାଗ ବିଶେଷ ଭାବେ ପ୍ରଭାବିତ କରିଥାଏ। କୃଷି କାର୍ଯ୍ୟ, ସମୁଦ୍ରରେ ମାଛଧରା ଓ ଜଳ, ସ୍ଥଳ ତଥା ଆକାଶରେ ଯାତାୟାତ ଅନୁଭୂତ ପାଣିପାଗ ଉପରେ ବିଶେଷ ନିର୍ଭର କରେ। ସେଥିପାଇଁ ସରକାରଙ୍କ ତରଫରୁ ପାଗ ପର୍ଯ୍ୟବେକ୍ଷଣ କେନ୍ଦ୍ରମାନ ଖୋଲାଯାଇ ସାଧାରଣ ପାଣିପାଗର ଭାବି ସୂଚନା ଦେବାର ବ୍ୟବସ୍ଥା କରାଯାଇଛି। ନିକଟ ଓ ବର୍ତ୍ତମାନର ପାଗ ଅବସ୍ଥାକୁ ବିଶ୍ଳେଷଣ କରି ଭବିଷ୍ୟତ ପାଗର ଯେଉଁ ପୂର୍ବାନୁମାନ କରାଯାଏ, ତାକୁ ପାଗ ଭାବି ସୂଚନା କୁହାଯାଏ। ପାଗ ଭାବି ସୂଚନା ସାଧାରଣତଃ ତିନି ପ୍ରକାରର। ଗୋଟେ ହେଲା କ'ଣ? ବର୍ତ୍ତମାନର, ନିକଟ ଅତୀତ ଓ ବର୍ତ୍ତମାନର ପାଗ ଅବସ୍ଥାକୁ ବିଶ୍ଳେଷଣ କରି ଭବିଷ୍ୟତ ପାଗର ଯେଉଁ ପୂର୍ବାନୁମାନ କରାଯାଏ, ତାକୁ ପାଗ ଭାବି ସୂଚନା କୁହାଯାଏ। ତାହେଲେ ପାଗ ଭାବି ସୂଚନା ସାଧାରଣତଃ ତିନି ପ୍ରକାର। ଗୋଟେ ହେଲା ବର୍ତ୍ତମାନିକ ବା ଦୈନିକ ଭାବି ସୂଚନା, ସେକେଣ୍ଡ ସ୍ୱଚ୍ଛକାଳୀନ ଭାବି ସୂଚନା, ଥାର୍ଡ଼ ଦୀର୍ଘକାଳୀନ ଭାବି ସୂଚନା। ବର୍ତ୍ତମାନିକ ବା ଦୈନିକ ଭାବି ସୂଚନା, ଏହାଦ୍ୱାରା ଅତି କମ୍ ସମୟରେ ଅର୍ଥାତ୍ 6 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଘଟିବାକୁ ଯାଉଥିବା ପାଗ ସମ୍ବନ୍ଧରେ ସୂଚନା ଦିଆଯାଇଥାଏ। କ'ଣଟା? ବର୍ତ୍ତମାନିକ ବା ଦୈନିକ ଭାବି ସୂଚନା। ତାପରେ ସ୍ୱଚ୍ଛକାଳୀନ ଭାବି ସୂଚନା, ଏ କ'ଣ କରେ? ଏହା 3 ଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ ଦୁଇଥର ଲେଖାଏଁ ଦିଆଯାଇଥାଏ। ସ୍ୱଚ୍ଛକାଳୀନ ଭାବି ସୂଚନା, ଏହା 3 ଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ ଦୁଇଥର ଲେଖାଏଁ ଦିଆଯାଇଥାଏ। ଏହାଦ୍ୱାରା ଝଡ଼, ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମପାତ, ଶିଶିରପାତ, ବାଲୁକା ବା ଧୂଳିଝଡ଼ ଇତ୍ୟାଦି ସମ୍ବନ୍ଧୀୟ ତଥ୍ୟ ସୂଚନା ଦିଆଯାଇଥାଏ। ତିନି, ଦୀର୍ଘକାଳୀନ ଭାବି ସୂଚନା, ଏଥିରେ କୌଣସି ସ୍ଥାନ ବା ଅଞ୍ଚଳର ଆଗାମୀ ମାସ, ଋତୁ କିମ୍ବା ବର୍ଷର ପାଗ ସମ୍ବନ୍ଧରେ ସୂଚନା ଦିଆଯାଇଥାଏ। ଦୀର୍ଘକାଳୀନ ଭାବି ସୂଚନା, ଏଥିରେ କୌଣସି ସ୍ଥାନ ବା ଅଞ୍ଚଳର ଆଗାମୀ ମାସ, ଋତୁ କିମ୍ବା ବର୍ଷର ପାଗ ସମ୍ବନ୍ଧରେ ସୂଚନା ଦିଆଯାଇଥାଏ। ଏଥିପାଇଁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ତଥା ଗାଣିତିକ ସୂତ୍ର ବ୍ୟବହାର କରାଯାଏ। ଏହା ରାଜ୍ୟରେ ପ୍ରଚଳିତ ପଞ୍ଜିକାରେ ଗ୍ରହ ନକ୍ଷତ୍ର ଏଥିରେ କୌଣସି ସ୍ଥାନ ବା ଅଞ୍ଚଳର ଆଗାମୀ ମାସ, ଋତୁ କିମ୍ବା ବର୍ଷର ପାଗ ସମ୍ବନ୍ଧରେ ସୂଚନା ଦିଆଯାଇଥାଏ। ଏଥିପାଇଁ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ତଥା ଗାଣିତିକ ସୂତ୍ର ବ୍ୟବହାର କରାଯାଏ। ଆମ ରାଜ୍ୟରେ ପ୍ରଚଳିତ ପଞ୍ଜିକାରେ ଗ୍ରହ ନକ୍ଷତ୍ର ଆଦିର ଅବସ୍ଥିତି ତଥା ସମ୍ବନ୍ଧକୁ ବିଚାରକୁ ନେଇ ଦୀର୍ଘକାଳୀନ ପାଗର ଭାବି ସୂଚନା ଦିଆଯାଇଥାଏ। ବାୟୁମଣ୍ଡଳର ଅବସ୍ଥା ପରିବର୍ତ୍ତନଶୀଳ। ଏଥିରେ ହଠାତ୍ ବଡ଼ ଧରଣର ପରିବର୍ତ୍ତନ ହେବା ସମ୍ଭବ ନୁହେଁ। ସୁତରାଂ ପାଣିପାଗ ଭାବି ସୂଚନା ସମ୍ଭାବନା ଭିତ୍ତିକ, ତେଣୁ ବେଳେବେଳେ ଏହା ଭୁଲ ପରିମାଣରେ ହୋଇଯାଏ। ବାୟୁମଣ୍ଡଳର ଅବସ୍ଥା ପରିବର୍ତ୍ତନଶୀଳ। ଏଥିରେ ହଠାତ୍ ବଡ଼ ଧରଣର ପରିବର୍ତ୍ତନ ହେବା ସମ୍ଭବ ନୁହେଁ। ସୁତରାଂ ପାଣିପାଗ ଭାବି ସୂଚନା ସମ୍ଭାବନା ଭିତ୍ତିକ, ତେଣୁ ବେଳେବେଳେ ଏହା ଭୁଲ ପ୍ରମାଣିତ ହୋଇଥାଏ। ଏହା ବନ୍ୟା, ବାତ୍ୟା ଓ ଅନାବୃଷ୍ଟି ଆଦିର ପ୍ରାକ୍ ସୂଚନା ଆମକୁ ଅନେକ ସମ୍ଭାବ୍ୟ ବିପଦରୁ ରକ୍ଷା କରିଥାଏ। ଭୂମିରୂପ। ପୃଥିବୀପୃଷ୍ଠ କାଗଜ ଭଳି ସମତଳ ନୁହେଁ। ପୃଥିବୀପୃଷ୍ଠ କାଗଜ ଭଳି ସମତଳ ନୁହେଁ। ଏଥିରେ ପାହାଡ଼, ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଓ ବିସ୍ତୃତ ସମୁଦ୍ର ଶଯ୍ୟା ଭଳି ଅନେକ ଭୂମିରୂପ ରହିଛି। ଏଗୁଡ଼ିକ ମଧ୍ୟରୁ କେତେକ ଦ୍ୱିତୀୟ ଓ ଅନ୍ୟ କେତେକ ତୃତୀୟ ଶ୍ରେଣୀର ଭୂମିରୂପ ବୋଲି ପ୍ରଥମ ଅଧ୍ୟାୟରେ ଆଲୋଚନା କରାଯାଇଛି। ସେଗୁଡ଼ିକ ମଧ୍ୟରୁ କେତେକ ମୁଖ୍ୟ ଭୂମିରୂପର ବିଶେଷତା ସମ୍ବନ୍ଧରେ ନିମ୍ନରେ ଆମେ ଆଲୋଚନା କରିବା। ପାହାଡ଼ ବା ପର୍ବତ। ନିକଟବର୍ତ୍ତୀ ସମପ୍ରାୟ ଭୂମିରୁ ହଠାତ୍ ଉପରକୁ ଉଠିଥିବା ଭୂମିରୂପଗୁଡ଼ିକୁ ପାହାଡ଼ ବା ପର୍ବତ କୁହାଯାଏ। ଏ ପ୍ରକାର ଭୂମିରୂପର ଉଚ୍ଚତା 300 ମିଟରରୁ କମ୍ ଥିଲେ ତାହା ପାହାଡ଼ ଓ 300 ମିଟରରୁ ଅଧିକ ହେଲେ ତାହାକୁ ପର୍ବତ ବୋଲିକି କୁହାଯାଏ। ତାହେଲେ 300 ମିଟରରୁ ଅଧିକ ହେଲେ ତାହାକୁ ପର୍ବତ ବୋଲି କୁହାଯାଏ ଆଉ 300 ମିଟରରୁ କମ୍ ହେଲେ ତାହାକୁ ପାହାଡ଼ ବୋଲି କୁହାଯାଏ। ଖ, ମାଳଭୂମି। ସମୁଦ୍ର ପତ୍ତନରୁ ବହୁ ଉଚ୍ଚରେ ଥିବା ବିସ୍ତୃତ ସମପ୍ରାୟ ଭୂମିକୁ ମାଳଭୂମି କୁହାଯାଏ। ଏହା ଚତୁଃପାର୍ଶ୍ୱସ୍ଥ ସମତଳ ଭୂମିରୁ ହଠାତ୍ ଉପରକୁ ଉଠିଯାଏ। ତେଣୁ ଏହାର ଚାରିପାଖରେ ଢାଲୁ ଅଧିକ। ଏହାକୁ ଏକ ବିସ୍ତୃତ ଟେବୁଲ ସହିତ ତୁଳନା କରାଯାଇଥାଏ। ଗ, ଉପତ୍ୟକା। ଦୁଇଟି ପାଖାପାଖି ଉଚ୍ଚଭୂମି ମଧ୍ୟବର୍ତ୍ତୀ ନିମ୍ନଭୂମିକୁ ଉପତ୍ୟକା କୁହାଯାଏ।
କେତେକ କ୍ଷେତ୍ରରେ ଏଗୁଡ଼ିକ ଇଂରାଜୀ ଅକ୍ଷର you ବା ଭି ଆକୃତିର ହୋଇଥାଏ। ସେଥିପାଇଁ ସେଗୁଡ଼ିକୁ you ଉପତ୍ୟକା ବା ଭି ଉପତ୍ୟକା ମଧ୍ୟ କୁହାଯାଏ। You ଉପତ୍ୟକା ମୁଖ୍ୟତଃ ହିମବାହ ଏବଂ ଭି ଉପତ୍ୟକା ନଦୀ ଦ୍ୱାରା ସୃଷ୍ଟି ହୁଏ ବୋଲି ପୂର୍ବରୁ ଆଲୋଚନା କରାଯାଇଛି। ଘ. ଗିରିପଥ। କୌଣସି ପର୍ବତମାଳାର ଶିଖର ମଧ୍ୟବର୍ତ୍ତୀ ଅପେକ୍ଷାକୃତ ନିମ୍ନଭୂମି ଦେଇ ବ୍ୟବହୃତ ଯାତାୟାତ ପଥକୁ ଗିରିପଥ କୁହାଯାଏ। ଗିରିପଥ ଦେଇ ପର୍ବତମାଳାର ଏକ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯିବା ସମ୍ଭବ ହୁଏ। ଗିରିପଥଗୁଡ଼ିକ ସମୁଦ୍ର ପତ୍ତନରୁ ବହୁ ଉଚ୍ଚରେ ରହିଥାଏ। ଏହା ବ୍ୟତୀତ ଭୂପୃଷ୍ଠରେ ଆହୁରି ଅନେକ ଉଚ୍ଚନୀଚ ଭୂମିରୂପ ରହିଛି। ଏ ସମସ୍ତ ଭୂମିରୂପରୁ କାଗଜ ପୃଷ୍ଠ ଦୁଇଟି ପରିସର ବିଶିଷ୍ଟ। ଏଥିରେ ଦୈର୍ଘ୍ୟ ଓ ପ୍ରସ୍ଥ ମଧ୍ୟ ଅଛି। ତେଣୁ ଭୂମିରୂପଗୁଡ଼ିକ ତିନି ପରିସର ବିଶିଷ୍ଟ। ସେଥିରେ ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ମଧ୍ୟ ରହିଛି। ଭୂପୃଷ୍ଠର ବିଭିନ୍ନ ଉଚ୍ଚ ନୀଚ ଭୂମିରୂପକୁ ମାନଚିତ୍ରରେ ଭିନ୍ନ ଭିନ୍ନ ପ୍ରଣାଳୀରେ ଦର୍ଶାଯାଉଅଛି। ସେଗୁଡ଼ିକ ମଧ୍ୟରୁ କ. ରଙ୍ଗ ପରସ୍ତୀକରଣ, ଖ. ସମୋଚ୍ଚ ରେଖା ପ୍ରଣାଳୀ ବେଶ୍ ଆଦୃତ ହୋଇପାରିଛି। କ. ରଙ୍ଗ ପରସ୍ତୀକରଣ। ରଙ୍ଗର ଘନତ୍ୱରେ ହ୍ରାସ ବୃଦ୍ଧି ଦ୍ୱାରା ବିଭିନ୍ନ ଭୂମିରୂପ ପ୍ରଦର୍ଶନ ପଦ୍ଧତିକୁ ରଙ୍ଗ ପରସ୍ତୀକରଣ କୁହାଯାଏ। ମାନଚିତ୍ରରେ ଉଚ୍ଚ ଅଞ୍ଚଳକୁ ଗାଢ଼ ରଙ୍ଗ ଓ ନିମ୍ନଭୂମି ଅଞ୍ଚଳକୁ ଅପେକ୍ଷାକୃତ ହାଲୁକା ରଙ୍ଗ ଦିଆଯାଇଥାଏ। ସେହିପରି ସମୁଦ୍ରର ଗଭୀରତା ଦର୍ଶାଇବା ପାଇଁ ମଧ୍ୟ ଗାଢ଼ ଓ ହାଲୁକା ରଙ୍ଗ ବ୍ୟବହାର କରାଯାଏ। ମାନଚିତ୍ରକୁ ଲକ୍ଷ୍ୟ କଲେ ଉପକୂଳଠାରୁ ସମୁଦ୍ର ଭିତରକୁ ନୀଳ ରଙ୍ଗରେ କ୍ରମ ପରିବର୍ତ୍ତନ ଲକ୍ଷ୍ୟ କରିପାରିବ। ଏହା କ୍ଷେତ୍ରରେ ଅଳ୍ପ ଗଭୀର ଅଞ୍ଚଳ ହାଲୁକା ନୀଳ ଓ ଗଭୀର ଅଞ୍ଚଳକୁ ଗାଢ଼ ନୀଳ ରଙ୍ଗରେ ଦର୍ଶାଯାଇଥାଏ। ଯେଉଁଟା ଗଭୀର, ସେଟା ଗାଢ଼ ନୀଳ ରଙ୍ଗରେ ଦର୍ଶାଯାଇଥାଏ। ଏହି ପଦ୍ଧତିରେ କୌଣସି ସ୍ଥାନର ପ୍ରକୃତ ଉଚ୍ଚତା ତଥା କ୍ରମନିମ୍ନତା ସଠିକ୍ ଭାବେ ଦର୍ଶାଇ ହୁଏ ନାହିଁ। ଖ. ସମୋଚ୍ଚ ରେଖା। ସମୁଦ୍ର ପତ୍ତନରୁ ସମାନ ଉଚ୍ଚତାରେ ଥିବା ସ୍ଥାନଗୁଡ଼ିକୁ ମାନଚିତ୍ରରେ ଯୋଗ କରୁଥିବା ରେଖାକୁ ସମୋଚ୍ଚ ରେଖା କୁହାଯାଏ। ସମୋଚ୍ଚ ରେଖାଗୁଡ଼ିକୁ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଟଣାଯାଇଥାଏ, ଯଥା 50 foot, 100 foot, 15 foot, 30 metre, 50 foot, 100 foot, 15 metre, 30 metre ଇତ୍ୟାଦି। ଏହାଦ୍ୱାରା ଉଚ୍ଚତା ତଥା ଢାଲୁ ଜାଣିବା ସମ୍ଭବ ହୁଏ। ସର୍ବୋଚ୍ଚ ରେଖାଗୁଡ଼ିକ ପାଖାପାଖି ଥିଲେ ଢାଲୁ ଅଧିକ ହୋଇଥାଏ ଏବଂ ବ୍ୟବଧାନ ଅଧିକ ଥିଲେ ଢାଲୁ କମ୍ ହୋଇଥାଏ। ତେବେ ଦୁଇ ସମୋଚ୍ଚ ରେଖା ମଧ୍ୟବର୍ତ୍ତୀ ସ୍ଥାନର ଉଚ୍ଚତା ନିର୍ଦ୍ଦିଷ୍ଟ ଭାବେ ଜାଣିହୁଏ ନାହିଁ। ଆବଶ୍ୟକ କ୍ଷେତ୍ରରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନର ଉଚ୍ଚତା ଆବଶ୍ୟକ କ୍ଷେତ୍ରରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନର ଉଚ୍ଚତା ଉଲ୍ଲେଖ କରାଯାଇଥାଏ। ତାହାକୁ ସ୍ଥାନିକ ଉଚ୍ଚତା, ସ୍ପଟ୍ ହାଇଟ୍ ବୋଲି କୁହାଯାଏ। ଭୂମିରୂପ ପ୍ରଦର୍ଶନରେ ସମୋଚ୍ଚ ରେଖାର ବ୍ୟାପକ ବ୍ୟବହାର କରାଯାଇଥାଏ। ଏଇଟା ହେଉଛି you ଉପତ୍ୟକା। ଏଇଟା ଦେଖ, you ଭଳିଆ ହେଇଛି। ଏଇଟା ହେଉଛି ଭି ଉପତ୍ୟକା, ଭି ଭଳିଆ ହେଇଛି। ଏଇଟା ହେଉଛି ମାଳଭୂମି ଆଉ ଏଇଟା ହେଉଛି ପର୍ବତ। ପ୍ରଶ୍ନାବଳୀ 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଲେଖ। କ. ବ୍ୟବହାରିକ ଭୂଗୋଳ କହିଲେ କ'ଣ ବୁଝାଏ? 1 ନମ୍ବର କ, ବ୍ୟବହାରିକ ଭୂଗୋଳ କହିଲେ କ'ଣ ବୁଝାଏ? ଭୂଗୋଳଲବ୍ଧ ଜ୍ଞାନକୁ ମଣିଷର ଦୈନନ୍ଦିନ କାର୍ଯ୍ୟକଳାପରେ ପ୍ରୟୋଗ କରିବାର ପଦ୍ଧତିକୁ ବ୍ୟବହାରିକ ଭୂଗୋଳ କୁହାଯାଏ। କେଉଁ ଯନ୍ତ୍ର ସାହାଯ୍ୟରେ ବାୟୁ ତାପମାତ୍ରାର ନିରବଚ୍ଛିନ୍ନ ରେକର୍ଡ ସମ୍ଭବ? ଥର୍ମୋଗ୍ରାଫ ନାମକ ବାୟୁ ତାପମାତ୍ରାର ନିରବଚ୍ଛିନ୍ନ ରେକର୍ଡ କରିବା ସମ୍ଭବ ହୋଇଥାଏ।
ଗ। କେଉଁ ତାପମାନ ଯନ୍ତ୍ରର ବହୁଳ ବ୍ୟବହାର କରାଯାଏ ଓ କାହିଁକି? ଆନିରଏଡ ତାପମାନ ଯନ୍ତ୍ର ର ବହୁଳ ଭାବରେ ବ୍ୟବହାର କରାଯାଏ। କାରଣ ଏହାର ଆକାର ଛୋଟ ହୋଇଥିବାରୁ ଏହାକୁ ନେବା ଆଣିବା କରିବାରେ ସୁବିଧା ହୁଏ। ଆପେକ୍ଷିକ ଆର୍ଦ୍ରତା କ'ଣ? ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାୟୁରେ ଥିବା ଜଳୀୟ ବାଷ୍ପର ପରିମାଣ ତଥା ସେହି ତାପମାତ୍ରାରେ ବାୟୁର ଜଳୀୟ ବାଷ୍ପ ଧାରଣ କ୍ଷମତାର ଅନୁପାତକୁ ଶତାଂଶରେ ପ୍ରକାଶ କରିବାକୁ ବାୟୁର ଆପେକ୍ଷିକ ଆର୍ଦ୍ରତା କୁହାଯାଏ। ପବନର ବେଗ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ପବନର ବେଗ ମାପିବା ପାଇଁ ଆନିମୋମିଟର ଯନ୍ତ୍ର ବ୍ୟବହାର କରାଯାଏ। କୃଷିକାର୍ଯ୍ୟ, ସମୁଦ୍ରରେ ମାଛଧରା, ଜଳ, ସ୍ଥଳ ତଥା ଆକାଶପଥରେ ଯାତାୟାତ ଅନୁକୂଳ ପାଣିପାଗ ଉପରେ ବିଶେଷ ଭାବରେ ନିର୍ଭରଶୀଳ। ତେଣୁ ନିତିଦିନିଆ ଜୀବନରେ ପାଣିପାଗର ବିଶେଷ ଆବଶ୍ୟକତା ଥିବାରୁ ପାଗର ଭାବି ସୂଚନା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। 6. ସ୍ୱଳ୍ପକାଳୀନ ଭାବି ସୂଚନାର ଆବଶ୍ୟକତା କ'ଣ? ଏହା 3 ଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ ଦୁଇଥର ଲେଖାଏଁ ଦିଆଯାଇଥାଏ। ଏହାଦ୍ୱାରା ଝଡ଼, ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମପାତ, ଶିଶିରପାତ, ବାଲୁକା ବା ଧୂଳିଝଡ଼ ଇତ୍ୟାଦି ସମ୍ବନ୍ଧୀୟ ତଥ୍ୟ ସୂଚିତ ହୋଇଥାଏ। ଦୀର୍ଘକାଳୀନ ଭାବି ସୂଚନା କିପରି ସୂଚିତ ହୋଇଥାଏ? ଏଥିରେ କୌଣସି ସ୍ଥାନ ବା ଅଞ୍ଚଳର ଆଗାମୀ ମାସ, ଋତୁ କିମ୍ବା ବର୍ଷର ପାଗ ସମ୍ବନ୍ଧରେ ସୂଚନା ଦିଆଯାଏ। ଏଥିରେ ବିଭିନ୍ନ ବୈଜ୍ଞାନିକ ପଦ୍ଧତି ତଥା ଗାଣିତିକ ସୂତ୍ର ବ୍ୟବହାର କରାଯାଏ। ଆମ ରାଜ୍ୟରେ ପ୍ରଚଳିତ ପଞ୍ଜିକାରେ ଗ୍ରହ ନକ୍ଷତ୍ର ଆଦିର ଅବସ୍ଥିତି ତଥା ସମ୍ବନ୍ଧକୁ ବିଚାରକୁ ନେଇ ଦୀର୍ଘକାଳୀନ ପାଗର ଭାବି ସୂଚନା ଦିଆଯାଇଥାଏ। ସମୋଚ୍ଚ ରେଖା କ'ଣ? ସମୁଦ୍ର ପତ୍ତନରୁ ସମାନ ଉଚ୍ଚତାରେ ଥିବା ସ୍ଥାନଗୁଡ଼ିକୁ ମାନଚିତ୍ରରେ ଯୋଗ କରୁଥିବା ରେଖାକୁ ସମୋଚ୍ଚ ରେଖା କୁହାଯାଏ। ଏହି ରେଖାଗୁଡ଼ିକ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଟଣାଯାଇଥାଏ। 2 ନମ୍ବର, ପାର୍ଥକ୍ୟ ଲେଖ। କ, ହାଇଗ୍ରୋମିଟର, ଆନିମୋମିଟର। ହାଇଗ୍ରୋମିଟର ନାମକ ଯନ୍ତ୍ର ସାହାଯ୍ୟରେ ବାୟୁର ଆପେକ୍ଷିକ ଆର୍ଦ୍ରତା ମାପ କରାଯାଏ। ଏହାକୁ ଶତକଡ଼ାରେ ହିସାବ କରାଯାଏ। ଆନିମୋମିଟର ଯନ୍ତ୍ର ଦ୍ୱାରା ପବନର ବେଗ ମାପ କରାଯାଏ। ଏହାକୁ ଘଣ୍ଟା ବା କିଲୋମିଟର ଏକକରେ ପ୍ରକାଶ କରାଯାଏ। ଖ, ଦୈନିକ ଭାବି ସୂଚନା, ସ୍ୱଳ୍ପକାଳୀନ ଭାବି ସୂଚନା। ଏହାଦ୍ୱାରା ଅତି କମ୍ ସମୟରେ, ଅର୍ଥାତ୍ 6 ଘଣ୍ଟାରୁ 24 ଘଣ୍ଟା ମଧ୍ୟରେ ଘଟିବାକୁ ଯାଉଥିବା ପାଗ ସୂଚନା ଦିଆଯାଇଥାଏ। ସ୍ୱଳ୍ପକାଳୀନ ଭାବି ସୂଚନା, ଏହା 3 ଦିନ ବା 72 ଘଣ୍ଟା ପାଇଁ ପ୍ରତିଦିନ ଦୁଇଥର ଲେଖାଏଁ ଦିଆଯାଇଥାଏ।
ଏହାଦ୍ୱାରା ଝଡ଼ ବାତ୍ୟା, ଅତ୍ୟଧିକ ବୃଷ୍ଟିପାତ, ହିମପାତ, ଶିଶିରପାତ, ବାଲୁକା ବା ଧୂଳିଝଡ଼ ଇତ୍ୟାଦି ସମ୍ବନ୍ଧୀୟ ତଥ୍ୟ ସୂଚିତ ହୋଇଥାଏ। 3 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ, ପାରଦ ଚାପମାନ ଯନ୍ତ୍ର। ପାରଦ ଚାପମାନ ଯନ୍ତ୍ର ଅନ୍ତର୍ଗତ କାଚନଳୀରେ ପାରଦ ସ୍ତମ୍ଭର ଉଚ୍ଚତା ବାୟୁଚାପ ସହ ସମତା ରକ୍ଷା କରେ। ଏହି ପାରଦ ସ୍ତମ୍ଭ ଉଚ୍ଚତା ସାଧାରଣତଃ ସମୁଦ୍ର ପତନରେ 76 ସେଣ୍ଟିମିଟର ଉଚ୍ଚତା ପର୍ଯ୍ୟନ୍ତ ହୋଇଥାଏ। ବାୟୁଚାପ ହ୍ରାସ ବୃଦ୍ଧି ସହ ପାରଦ ସ୍ତମ୍ଭର ଉଚ୍ଚତାରେ ମଧ୍ୟ ହ୍ରାସ ବୃଦ୍ଧି ଘଟିଥାଏ। ଏବଂ ଏହା ତ୍ରୁଟିଶୂନ୍ୟ ଭାବେ ବାୟୁଚାପ ନିରୂପଣ କରାଯାଏ। ମାତ୍ର ଏହାର ଆକାର ବଡ଼ ହୋଇଥିବାରୁ ଏହାକୁ ନେବା ଆଣିବା ପାଇଁ ଅସୁବିଧା ହୋଇଥାଏ।
ବୃଷ୍ଟିମାପକ ଯନ୍ତ୍ର। ବୃଷ୍ଟିର ପରିମାଣକୁ ବୃଷ୍ଟିମାପକ ଯନ୍ତ୍ର ସାହାଯ୍ୟରେ ମପାଯାଏ। ଏହି ଯନ୍ତ୍ରଟି 12.5 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ତମ୍ବା ସିଲିଣ୍ଡର ଏହା ମଧ୍ୟରେ ସମାନ ବ୍ୟାସ ବିଶିଷ୍ଟ ଏକ ତମ୍ବା କାହାଳିରେ ନିମ୍ନ ଭାଗ ଏକ କାଚ ଜାର୍ ବା ତମ୍ବା ପାତ୍ର ମଧ୍ୟକୁ ପ୍ରବେଶ କରିଥାଏ। କାହାଳିର ନିମ୍ନ ଭାଗ ଛିଦ୍ର ଅତି ଛୋଟ ଥାଏ। ସମୁଦାୟ ତମ୍ବା ସିଲିଣ୍ଡରକୁ ଆଉ ଏକ ଟିଣ ଖୋଳ ଦ୍ୱାରା ଆବୃତ କରି ରଖାଯାଇଥାଏ। ଏହାର ନିମ୍ନାଂଶ ମାଟି ତଳେ ଏବଂ ଉପର ଅଂଶଟି ମାଟି ଉପରୁ ପ୍ରାୟ 30 ସେଣ୍ଟିମିଟର ଉଚ୍ଚତାରେ ରହିଥାଏ। ଏହାକୁ ସାଧାରଣତଃ ଖୋଲା ପଡ଼ିଆରେ ରଖାଯାଇଥାଏ। ଗ ରଙ୍ଗ ପରସ୍ତୀକରଣ। ରଙ୍ଗର ଘନତ୍ୱରେ ହ୍ରାସ ବୃଦ୍ଧି ଦ୍ୱାରା ବିଭିନ୍ନ ଭୂମିରୂପ ପ୍ରଦର୍ଶନ ପଦ୍ଧତିକୁ ରଙ୍ଗ ପରସ୍ତୀକରଣ କୁହାଯାଏ। ମାନଚିତ୍ରରେ ଉଚ୍ଚ ଅଞ୍ଚଳକୁ ନିମ୍ନ ଭୂମିଗୁଡ଼ିକୁ ହାଲୁକା ରଙ୍ଗ ଦିଆଯାଇଥାଏ। ସେହିପରି ସମୁଦ୍ରରେ ଗଭୀରତା ଦର୍ଶାଇବା ପାଇଁ ମଧ୍ୟ ଗାଢ଼ ଓ ହାଲୁକା ରଙ୍ଗ ବ୍ୟବହାର କରାଯାଏ। 4 ନମ୍ବର, ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ, 24 ଘଣ୍ଟା ମଧ୍ୟରେ ବାୟୁର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଜାଣିବା ପାଇଁ ବ୍ୟବହୃତ ତାପମାନ ଯନ୍ତ୍ର ଇଂରାଜୀ ଅକ୍ଷର ଡ୍ୟାସ୍ ଆକୃତି ବିଶିଷ୍ଟ। You ଆକୃତି ବିଶିଷ୍ଟ। ସମୁଦ୍ର ପତନରେ ବାୟୁଚାପ ଡ୍ୟାସ୍ ସେଣ୍ଟିମିଟର ପାରଦ ସ୍ତମ୍ଭର ଉଚ୍ଚତା ସଙ୍ଗେ ସମତା ରକ୍ଷା କରେ। 76 ସେଣ୍ଟିମିଟର ପାରଦ ସ୍ତମ୍ଭର ଉଚ୍ଚତା ସଙ୍ଗେ ସମତା ରକ୍ଷା କରେ। ହାଇଗ୍ରୋମିଟର ଯନ୍ତ୍ର ବାୟୁର ଡ୍ୟାସ୍ ମାପିବାରେ ସାହାଯ୍ୟ କରେ। ଆର୍ଦ୍ରତା। ପିଲାମାନେ, ଆମେ ତ ବିଷୟଟିକୁ ପଢ଼ିଲେ, ବିଷୟରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ପ୍ରଶ୍ନ ଉତ୍ତରକୁ ସବୁ ଭଲ ଭାବରେ ଅଭ୍ୟାସ କରିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।